ବାପ ସେ ପେଣ୍ଠି ଉପରେ ଚଢି।
ଖାଇ ଚାଲ। ଇଏ ପାଗ ଦିଟା ବଇଛ ସଖୀ ମଖୀ। ହେ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ ଗାର୍ଲ ଖୁସି କରୁଛି। ମୋ ଚ୍ୟାନେଲ୍ ଥାର୍ ଗାର୍ଲ ଖୁସିରେ ଆପଣମାନେ ସମସ୍ତଙ୍କୁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ସକାଳୁ ସକାଳୁ ଆଜି ଆମ ଘରକୁ କିଏ ଆସିଛନ୍ତି ନା, ଆପଣମାନେ ମୋର ପୂର୍ବରୁ ବହୁତ ସାରା ବ୍ଲଗ୍ ଦେଖିଥିବେ, ଯାହା ଘରକୁ କଟକରେ ମୁଁ ଯାଏ, ମୋ ଭାଇ ଭାଉଜ ଆସିଛନ୍ତି। ଆଉ ଇଏ ହେଉଛି ଆମ ଡୁଗୁ। ତ ଚାଲନ୍ତୁ, ଆଜି ଭାଇ ଭାଉଜ ହଠାତ୍ ଏମିତି ଆସିକି ପହଞ୍ଚିଲେ, ତ ମୁଁ ବି ସରପ୍ରାଇଜ୍। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରନ୍ତୁ। ଆଜିର ବ୍ଲଗ୍ ବହୁତ
ତମ ଫ୍ୟାନ୍ ତମ ପଟାମୁଣ୍ଡା ଦେଖିବାକୁ ଜାଣିଛ ନା ନାଇଁ?
ହଁ।
କହିଲା ତମକୁ ସିଏ ତ ବାହା ତାଙ୍କର ମଧ୍ୟ ନିଏ ନା କଣ?
ତ ସାଙ୍ଗମାନେ, ଭାଉଜ ଭାଇ ହେରିକା ଆସିକି ପହଞ୍ଚିଗଲେ। ଆଉ ପହଞ୍ଚିକି ଭାଉଜ ଆସିକି ଏଠି କାମ କରୁଛନ୍ତି। ସଜନା ଶାଗ ତିନି ଜଣ ମିଶିକି ବାଛୁଛନ୍ତି। ସେମିତି ନୁହେଁ, ମୁଁ ବି ବାଛୁଥିଲି। ମୁଁ ରୋଷେଇବାସ କରୁଛି ଆଉ ଭାଉଜ କାହିଁକି ତମେ ବସିଲେ ହିଁ ପେଟ ଦେଖାଯିବ।
ବାଡ଼ିଆ ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା।
ଭାତ ଟିକେ ହବ ବାଡ଼ିଆ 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 ଡାଲମା ଖାଇବେ, ବାଡ଼ିଆ ଡାଲମା ସେ ବାଡ଼ିଆ।
ତ 14 ବର୍ଷରେ କିଏ ଖାଇଥିଲା? ଖାଇଛନ୍ତି?
ସେ କଣ ଥର୍ଡ ଗାର୍ଲ ଖୁସି।
ଜଣେ ମତେ ଭାଇ ଡାକେ ଥର୍ଡ ଗାର୍ଲ ହେଲା, ଥର୍ଡ ଗାର୍ଲ। ତ ସାଙ୍ଗମାନେ, ଏବେ ତ ଆମର ଭାଇ ଭାଉଜ ହେରିକା ଆସିଯାଇଛନ୍ତି, ତ ଆମର ଟିକେ ରୋଷେଇବାସ ଚାଲିଛି। ଖାଇ ପିଇକି କୁଆଡ଼େ ବାହାରୁଛୁ, କ'ଣ କରୁଛୁ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ। ବହୁତ ଭଲ ଅଛି ଆଉ ବହୁତ ହି ବଢ଼ିଆ ଜାଗାକୁ ଯାଉଛି। ତ ଚାଲନ୍ତୁ, ଏବେ ତ
ସୋ ଗାଇସ୍,
ସଜନା ଶାଗ ବଛା ହେଉଛି।
ଆମର ସଜନା ଶାଗ
ବାଛୁଛନ୍ତି ଆମ ଭାଉଜ ରାଣୀ।
ସିଏ କଣ ଭଏସ ରଖିବ ନା କଣ? ସିଏ ତ କାମ କଣ?
ଆମ ବ୍ଲଗ ହେଲେ ଆମ ବ୍ଲଗ।
ଆମ ବ୍ଲଗ, ଆମ ଘର ବ୍ଲଗ।
ସୋ ଗାଇସ୍, ଆମର ସୋ ରାଇଟ୍।
ହଁ, ତ ଚାଲନ୍ତୁ। ତ ଫାଇନାଲି ଆମର ରୋଷେଇ ହେଇଯାଇଛି। କ'ଣ ହେଇଛି ନା ଅରୁଆ ଡାଲମା, ଦହି ବାଇଗଣ, ଆମ୍ବ, ଦହି ବୁନ୍ଦି, କାକୁଡ଼ି ପଡ଼ିକି ହେଇଛି, ଆଉ ପୋଟଳ ଆଳୁ ଭଜା। ଏତିକି ଆମର ଖାଇବା। ତ ଫାଇନାଲି ଆମେ ସମସ୍ତେ ଖାଇଲୁ, ଭାଇ ଭାଉଜ, ଭାଇ ଭାଉଜ, ବାବୁ, ମୋ ଭାଉଜ ଏଇଠି।
ବଢିଆ ହେଇଛି। ଆଜି ଫାର୍ଷ୍ଟ ଖୁସି ଦିଦିଙ୍କ ହାତ ତିଆରି ଖାଉଛନ୍ତି।
ତାପରେ ଆଉ ଏଠି ଟୁଆଁ ଟୁଇଁ ଖାଉଛନ୍ତି।
ଆମର ଛୋଟ ଫ୍ୟାନଟେ ଆଉ।
ମୁଁ ଛୋଟ।
ପଟାମୁଣ୍ଡି ଉଡ଼ିକି ଯାଇଛି ଆଉ।
ଏ ପଟ୍ଟାମୁଣ୍ଡେଇରେ ତମର ଫ୍ୟାନ୍ ଦି ଜଣ ଅଛନ୍ତି।
କାହାର?
ତମ ଦି ଜଣଙ୍କର।
ଆମ ଦି ଜଣଙ୍କର।
ତ ମୁଁ ଆଉ ଦୁଇଟା ଜିନିଷ ଛାଡ଼ି ଦେଇଥିଲି, ବଡ଼ି। ଆମେ ବଡ଼ି ଆଉ ଏଇଟା କ'ଣ ବାଇଗଣ ଭଜା ଚକଟିବୁ, ପାଗ ହେବ ଏଇଟା ଲେମ୍ବୁ ପକେଇକି। ଖାଇଚାଲ। ଇଏ ସେ ଆମର ପାଗ ହେବ। ଇଏ ପାଗ ଦୁଇଟା ବଇଛନ୍ତି ଅଲଗା। ତମେ ପାଗ କରୁନ ଲୋ?
ନା, ହେଇନି।
ତମର ହବ।
ଆମର ସେଠି ଗଲେ ହବ।
ତ ଚାଲ, ଫାଇନାଲ୍ ଖାଇବା ଖାଇକି।
ତାଙ୍କର ଫଟୋ ଉଠା ସାନ ମିଳିବ।
ହଁ।
ଡାଲମାଟି ବଢିଆ ହେଇଛି। ମନ ଭାରି ଖୁସି ଖୁସି ମୋର ଫାର୍ଷ୍ଟ ଟାଇମ୍ ଆସିକି।
ଆଚ୍ଛା।
ମୁଁ ଜାଣିନଥିଲି ତମେ ଏତେ ଭଲ ରୋଷେଇ କର।
ସବୁବେଳେ ଶୁଣେ ରୋଷେଇ କରିବି ବୋଲିକି ଯାଏ, କିନ୍ତୁ କେବେ ମୁଁ ରୋଷେଇ କରେନି।
ନାଇଁ, ଯେ ସାଧା ରୋଷେଇ ଭଲ କରେ, ମନେ ରଖିଥା, ତା ହାତଟା ଭଲ। ଏଇଟା ସତ କଥା। ଆଇଁଷ ସମସ୍ତେ କରିଦେବେ।
ବୋଲ, ଆମକୁ ଖାଲି ଗୋଟେ କ'ଣ ଦବୁ ଜାଣିଛୁ? କହୁଛି ତୁ ଏଠିକି ପଳେଇ ଆସେ, ମାଡ଼ ଖାଇବେ।
ସେ ଦି ଜଣଙ୍କର ସିଟ୍ ପଛରେ ବୁକ୍ ହେଇଯାଇଛି।
ହଁ, ସେଟା ଦେଇଦଉ ନା, ମୁଁ ନେଇଯାଉଛି ନହେଲେ। ନା ହେଇଯିବ ପଛପଟେ।
ପାଣି ପୁରା ଗୋଟେ ହେଇଛି ପୁରା ଏଇଟା ଗୋଟେ।
ହଁ, ହେଇଯିବ। ଏଇଟା ରେଡି। ହଁ, ତମେ ଦି ଜଣ ପଛରେ ବସିଯିବ। ତ ସାଙ୍ଗମାନେ, ଫାଇନାଲି ଆମର ସବୁ ରେଡ଼ି ହେଇଗଲା। ଦୁଇଟା ଗାଡ଼ି, ଗୋଟେ ଗାଡ଼ି ଆମର ପୁରା ଛୁଆ ବସିଯାଇଛନ୍ତି। ଚାଲ ଆଗକୁ। ଆମ ଛୁଆ ବସିବେ ଏଠି। ତ ଆମର ଦୁଇଟାଙ୍କ ଛୁଆ ପଛରେ ବସିବେ।
ଭାଉଜ, ଲିଜା ଏଟାରେ ଯାଉଛନ୍ତି, ବାକି ସେଇ ଗାଡ଼ିରେ ଆମେ ଅଛୁ ଏତିକି। ତୁ ଗୋଟେ ଆମ ପାଖକୁ ପଳେଇଆ, ଆମ ପାଖକୁ ପଳେଇ। ଜାଗା ହବନି। ତାର ରେଡ଼ି ଏତି। ହଉ, ତୁ ଯା, ଆଗକୁ ପଳା। ଆଗରେ ଓହ୍ଲେଇ ପଡ଼ା, ଆଗରେ ଆମକୁ ଦେଇଦବ ତାକୁ। ଚଲୋ। ଆଉ ତୁ ସେଇଟା ଆଣିବୁ ନା ମୁଁ ତୋତେ କହିବି ତୋ ବୁଟ୍ ଆଣିବୁ କି ନାହିଁ? କି କଥା, ତୁ ତୋର ପିନ୍ଧିବୁ, ତୋର କ'ଣ ଆଣିବୁ ନା କି? ଯାଉନ, ନେଇକି ପଳେଇ ଆସିବୁ ନହେଲେ। ବ୍ଲାକ୍ଟା ନେଇ ଆସିଥା। ଏଇଟା ବାଗେଇ ଦେ, ତମେ ଖାଲି ବାଗେଇ ଦିଅ, ଆଉ ଟିକେ ଯାଉ। ବୋଉଲ, ମୋ ରନି ଲାଗିଲା। ପଦାକୁ ଟୋଟାଲି ଆଜି ବାହାର କରିବୁନୁ, ଟୋଟାଲି ବାହାର କରିବୁନୁ ବୋଉ, ହେଲା? ତ ସାଙ୍ଗମାନେ, ଆମେ ସମସ୍ତେ ରେଡ଼ି ହେଇଗଲୁ। ଆଉ ଗୋଟେ ଗାଡ଼ିରେ ଆମର ଲିଜା, ଭାଉଜ ଆଉ ଆମ ଛୁଆ ତିନିଟାଙ୍କ ଯାଇଛନ୍ତି ଆଉ ଭାଇ। ବାକି ଆମେ ଯେତିକ ମଜାମସ୍ତି କଲା ପିଲା, ଆମେ ଏ ଗାଡ଼ିରେ ନା କ'ଣ?
ବାସ୍ତୁରା ପିଲା।
ଆମେ ବାତ ପଛରେ ତିନି ଜଣ ବସି ଯାଇଛୁ, ସଖୀ, ମଖୀ, ଦୁଃଖୀ। ସଖୀ ଖେଲୋ।
ସଖୀ ସେଇ ମଖୀ, ସିଏ ହେଲା ଦୁଃଖୀ।
ମୁଁ ହେଲି ଦୁଃଖୀ, ଠିକ କଥା। ତ ସାଙ୍ଗମାନେ, ଆମେ କୁଆଡ଼େ ଯାଉଛୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଜି ବହୁତ ହିଁ ମଜା ଅଛି। ଆମେ ଫ୍ୟାମିଲି ସହିତ ଯାଉଛୁ। ମୁଁ ତ ସବୁବେଳେ ମୋ ଫ୍ୟାମିଲି ସହିତ ଯାଏ। ଆଉ ଆଜି ଆଉ ଗୋଟେ ଆମର ଗୋଟେ ନୂଆ ଛୁଆଟା ଆସିଯାଇଛି ସିଏ। ତ ଆମେ ସଡନଲି ଗୋଟେ ପ୍ଲାନ୍ କଲୁ ଯେ ଆମେ ଯିବୁ। ଆଉ କୋଉଠିକି ଯାଉଛୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ଯିବା। ଆଗରେ ଭାଇ ତ ଓମ୍ ଭାଇଙ୍କୁ ଆମେ ଫଲୋ କରିପାରିବୁନୁ, କାରଣ ଓମ୍ ଭାଇଙ୍କ ଗାଡ଼ିର ସ୍ପିଡ୍ ଏତେ ଥାଏ, ତ ସେ ବହୁତ 100 ସ୍ପିଡ଼ରେ ସିଏ। ହଁ, ଟିକେ ଭିଡ଼ିଓଟା କରେଇବ।
ଝିଅ ଦି ତିନିଟାଙ୍କ, ଦିଟାଙ୍କ ଛାଡ଼ ଝିଅ।
ତ ଆମେ ଦେଖିଲୁ କି ଭଦ୍ରକ ଟୋଲଗେଟ୍ରେ ଜଣେ ଭାଇ ଆଉ ଦୁଇ ଜଣ ଭଉଣୀ ଏତେ ଜୋରସୋରେ ଝଗଡ଼ା ଲାଗିଥିଲେ। ତ ଏଇଠି ଗୋଟେ ଜିନିଷ ଦେଖିଲୁ କି ଏ ଭାଇ ରାସ୍ତାରେ ଯାଉଥିଲେ, ଏମାନେ ତାଙ୍କୁ ସାଇଡ଼୍ ମାଇଲେ। ତାପରେ ଏମାନେ ଏଇ ଝିଅମାନେ କେମିତି ବ୍ୟବହାର କରୁଛନ୍ତି ସେ ଭାଇଙ୍କ ସହିତ ଦେଖନ୍ତୁ। ଆଉ ୟାର ଏଇ ଝିଅର ଏଜ୍ ମ୍ୟାକ୍ସିମମ୍ 17ରୁ 18 ବର୍ଷ ହେଇଥିବ। ଆଉ ସେ ଭାଇଙ୍କୁ ଏମିତି ବ୍ୟବହାର କରୁଥିଲା, ଆମମାନଙ୍କୁ ଦେଖିକି ଏତେ ଖରାପ ଲାଗୁଥିଲା। ଆଉ ସେଠି ଟୋଟାଲ୍ ଲୋକ ଠିଆ ହେଇଛନ୍ତି, ସେ ଟୋକି କେମିତି ଆସିକି ହେଉଥିଲା ଆପଣମାନେ ଦେଖନ୍ତୁ, କେଡ଼େ ବକଟେ ଛୁଆ କେମିତି ହେଉଥିଲା। ତ ସେ ଭାଇଙ୍କୁ ଏକାଟିଆ ଦେଖିକି ବହୁତ ସାରା ମିସବିହେଭ୍ କରୁଥିଲେ। ଯେମିତି ଲୋକ ଆସିକି ଗଦା ହେଲେ, ତ ସେଇଠୁ ସେ ଝିଅ ପଳେଇଲା ଗାଡ଼ିରେ। ତ ଦେଖନ୍ତୁ, ଝିଅ କି ଯେହେତୁ ଭାଇ ଏକାଟିଆ ଆସୁଥିଲେ, ତ ଏମାନଙ୍କୁ ଡରଉଥିଲେ। ତ ଦୁଇ ତିନି ଜଣ ଝିଅ ଆସିକି ୟାଙ୍କୁ ବ୍ୟବହାର ଖରାପ କରୁଥିଲେ। ତ ଚାଲନ୍ତୁ, ଏମାନେ ତ ବାହାରି ଗଲେ ଏବେ। ତ ଏମିତି ଲେଡ଼ିଜ୍ ଜଣେ ବସିଛି ଗାଡ଼ିରେ, ସେ ଏଡ଼େ ବକଟେ ଛୁଆ ଏମିତି ମିସବିହେଭ୍ କରୁଥିଲା ସେ ଭାଇଙ୍କୁ, ଇଚ୍ଛା ହେଉଥିଲା ଯାଇକି ବଜେଇବା ପାଇଁ ଜାବଡ଼ା ସେ ଝିଅକୁ। ଆମେ ଆସିକି ପହଞ୍ଚିଲୁ କେଉଁଠି ନା ଏଇଟା ମୁଁ ତ ଜାଣିନି ବି କେଉଁଠି, ବଟ୍ ଏଇଠୁ ଆଉ ଦୁବଲାଗଡ଼ ରହିଲା 20 କିଲୋମିଟର। ତ ଆମେ ଫିଲହାଲ ଏବେ ତ ଏଇ ରୋଡ଼ରେ ଯାଉଛୁ। ତ ଚାଲନ୍ତୁ ଯିବା, କେତେ ଟାଇମ୍ ଲାଗୁଛି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ଫାଇନାଲି ମୁଁ କୁଆଡ଼େ ଯାଉଛି ଆପଣମାନେ ଆଉ କିଛି ସମୟ ପରେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏଇଟା କେଉଁ ରୋଡ଼, କେଉଁଠିକି ଆସିଛି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଯେହେତୁ ଆମେ
ଦିନ 3ଟା 3:30ରେ ବାହାରିଥିଲୁ ଘରୁ, ନାଇଁ? ଟାଇମ୍ ହେଇଗଲାଣି 5:36। ଆମେ ଘରୁ ବାହାରିଥିଲୁ ସେଇ 4ଟା 4:30 ଭିତରେ।
ତ ଏଠି ଆମକୁ ଗୋଟେ ସୁନ୍ଦର ଛୋଟିଆ ହାଟଟେ ଦେଖାଗଲା, ତ ଯେଉଁଠି ଆମେ ଟିକେ ସମୟ ରହିଯାଇଥିଲୁ। ଯେହେତୁ ଗାଡ଼ି ପାର୍କିଂ କରିବାର ସୁବିଧା ନଥିଲା, ଭାଉଜ ଆଉ ଲିଜା ରହିକି କିଛିଟା ସଉଦା ପତ୍ର କିଣାକିଣି କଲେ, ପରିବାପତ୍ର ଆଣିଲେ।
ସାଙ୍ଗମାନେ, ଆମେ ଦୁବଲାଗଡ଼ ଯିବା ଭିତରେ ଆମେ ଟିକେ ସେଠୁ ଭାଉଜ ଆଉ ଲିଜା ହେରିକା, ଭାଇ ହେରିକା ସେପଟୁ ପରିବା କିଣୁଛନ୍ତି। ଯେହେତୁ ପାର୍କିଂର କିଛି ନଥିଲା, ରୋଡ଼ରେ ଗାଡ଼ି ରଖିପାରିଲୁନି, ତ ଆମେ ଆସିକି ଏଇଠି ଅଛୁ, ୱେଟ୍ କରୁଛୁ ତାଙ୍କୁ। ତ ସେମାନେ ନଈ ସେପଟରେ ଅଛନ୍ତି, ଆମେ ଏପଟରେ ଅଛୁ। କେନାଲ ଏଇଟା, କେନାଲ ସେପଟେ ସିଏ ଅଛନ୍ତି, ଆମେ ଏପଟେ ଅଛୁ। ତ ଯିବା। ତ ଆମେ ଏଠି ରାସ୍ତାରେ ପୁରା ଚାରିପଟ ଦେଖୁଥିବେ, ପୁରା ଫାଙ୍କା ଅଛି। ଆଉ ସେଠି ହାଟ ଲାଗିଛି, ସେ ରାସ୍ତାରେ ହାଟ ଲାଗିଛି। ବାକି ଆମେ ଏବେ ଗାଡ଼ିରେ ବସୁଛୁ। ସତ ନା କ'ଣ? ହଁ, ଏଠିକା ଲୋକ କେହି କିଛି କହିବେନି। ପାଚିନି ବେ, ପାଚିନି। ରାସ୍ତାରେ ଯିବା ବେଳେ ଆମେ ଦେଖିଲୁ ଖଜିରି ଗଛ। ଆଉ ଏତେ ପାଖରୁ ଖଜିରି କୋଳି ଅଛି, ହାତରେ ଫୁଟିବ। ଫୁଟିଗଲା, ପଳେଇ ପଳେଇ, ଆମେ ରଖୁଛି, ଦରକାର ନାହିଁ ସେ।
ଗୋଟେ ନେବି, ସାବିତ୍ରୀ ଓଷା ଆଜି ବେପାର କରିବି।
ଓହୋ, ବେପାର ହବ ତାହେଲେ। କହିଲା ଗୋଟେ ନେବି। ଆଉ ଆକୁ କିନ୍ତୁ ରଖିଲେ ପାଚିଲେ, ଆମେ ଯୋଉ ଲୁଣ ପାଣିରେ ପକେଇକି ରଖୁ, ପାଚେ। ଭାଇ, ଖଜିରି ଗଛ ମୁଁ ଜୀବନରେ ପ୍ରଥମ ଥର ଏତେ ପାଖରୁ ଖଜିରି ତୋଳିଲି। ଏଇଟା ପାଚିବନି, ଏଇଟା ଯୋଉ ୟେଲୋ ୟେଲୋଟା ପୁରା ହେଇଛି ନା, ସେଇଟା ପାଣିରେ ପକେଇଦେଲେ ପାଚିଯିବ।
ନୂଆ ବୋଉଟା ଯାଉଛି, କେତେ ମୁଣ୍ଡରେ ଓଢ଼ଣା ଦେଇକି, ସେଇଟାକୁ ଦେଖିବେନି।
ତମେ ଡେମ୍ଫକୁ ଧରୁଛ, ମୁଁ
ତୁ ଧରୁନୁ ଡେମ୍ଫ।
ତ ସାଙ୍ଗମାନେ, ଖଜିରି କୋଳି ଦେଖନ୍ତୁ, କେତେ ପାଖରୁ ମୁଁ ତୋଳିଛି। ଭାଇ, ଏଠି ଯୋଉ ଗାତ ବିଲରେ ମୋର ଖଜିରି କୋଳି ନିଶା ଛାଡ଼ିଯିବ। ସହଜରେ ତ ପାଚିନି ଖଜିରି କୋଳିଟା। ତୁ ଏତିକି ଆଣିଛୁ, ମୁଁ ବି ଆଣିଛି, ମୋ ପକେଟରେ ଅଛି। ତୁ କେତେ ଆଣିଛୁ?
ସେ ଖାଇଦେଲାଣି ସବୁ, ସେ ସବୁ ଖାଇଦେଇଛି।
ଆମର ବେପାର ହବ।
ରଖିଟା ରଖିଟା, ଗୋଟା 10 ଟଙ୍କା ସାବିତ୍ରୀ ଓଷା ଦବୁ।
ସାବିତ୍ରୀ ଓଷାରେ ଆମର ବେପାର ହବ।
ତୁ ଫଳ ଦିଟା ନେଇକି ବସିଯିବୁ ପୋଲ ତଳେ। ଲେଖିଦେବୁ ଥାର ଗାଲ ଖୁସି।
ଫଳ ଦୋକାନ।
ଫଳ ଦୋକାନ।
ମୋର ଏତିକି 100 ଟଙ୍କା।
ଏଠି ସବୁ ଭେରାଇଟି ଅନାନି, ବେଲ ଫେଲ, ସେ କାକୁଡ଼ି ପକେଇଦେବୁ, କହିବୁ 200 ଟଙ୍କା କିଲୋ। ଡିମିରି ଫଳ ବି ବିକ୍ରି ହବ। ସାବିତ୍ରୀ ଖାଇବେ। ସାବିତ୍ରୀ ଖାଆନ୍ତି ନା ସତ୍ୟବାନ ଖାଇବେ?
ସତ୍ୟବାନ ଖାଇବେ।
ସେଟା ଜାଣିଛୁ?
ନା, ଖାଲି ସତ୍ୟବାନଙ୍କର ଖାଆନ୍ତି ସାବିତ୍ରୀ। ତ ଆମେ ଏଠି ୱେଟ୍ କରିଥିଲୁ, ସେମାନେ ପନିପରିବା କିଣିକି ବାହାରିଲେ ଆଗରେ, ଆମେ ଏବେ ବାହାରୁଛୁ। ତ ସାଙ୍ଗମାନେ, ଆମେ ଏବେ ଏଣ୍ଟ୍ରି କରିଗଲୁ ଫାଇନାଲି ଦୁବଲାଗଡ଼। ତ ଆମ ଆଗ ଗାଡ଼ିଟା ଦେଖୁଥିବେ, ଆଗରେ ଯାଉଛି, ତ ଆମେ ରହିଲୁ ପଛରେ। ଚାଲନ୍ତୁ ଯିବା, କ'ଣ କେମିତି ବୁଝିବା, ରୁମ୍ ରେଣ୍ଟ କେମିତି କ'ଣ ଅଛି ଆଉ ରୁମ୍ କେମିତି କ'ଣ ଅଛି, ଆପଣମାନଙ୍କ ସହିତ ସେୟାର କରୁଛି। ଜଳେଇବ ଜଳେଇବ, ବ୍ୟସ୍ତ କାହିଁ। ଏଇଟା ହେଉଛି ଯେଉଁ ଇଏ ଗୁଡ଼ା, ରୁମ୍ ଗୁଡ଼ା।
ଓହୋ, ଏଇଟା ସୁଇମିଂ ପୁଲଟା କିରେ?
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଆମର କେଉଁଠି ପହଞ୍ଚିଲେ? କେଉଁଟା ଟେଣ୍ଟ ହାଉସ୍?
ଆମର ସେଇଠି ଗୋଟେ ଟେଣ୍ଟ ହାଉସ୍ ଅଛି, ମୁଁ ଦେଖେଇବି।
ଚାଲନ୍ତୁ ଦେଖିବା କେଉଁଟା।
ଆମେ ଆଜି ଏଠିକି ଅଛୁ, ବହୁତ ସାରା ଲାଇଟ୍ ଲାଗିଛି। ଆମେ ସେଦିନ ଗୋଟେ ହେଇଛି। ଆଜି ଆମେ ଦେଖେଇଦେବୁ ଟେଣ୍ଟ ହାଉସ୍ଟା। ଆମର ଏଇ ଟେଣ୍ଟ ହାଉସ୍।
କଣ ଖେଳୁଛି କି?
ଆସ। ଆଉ ଟେଣ୍ଟ ହାଉସ୍ ଦେଖ, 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 ଏଇଟା ଏଇ ଟେଣ୍ଟ ହାଉସ୍ଟା। ଏଇଟା କବାଟ ଅଛି। ହେଇଲୋ, ହେଇଲୋ କବାଟ।
ଏ ପଳେଇ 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 ଡୁଗୁ, ତା ଭିତରେ କିଏ ଅଛନ୍ତି?
ଆସ ଆସ ଆସ, କିଛି ନା କିଛି ନା, କିଏ ନାହାନ୍ତି, ଆସ।
ନା ନା ନା, ମୁଁ ଯାଉଛି।
ତ ଇଏ ଥିଲା ଆମ ରୁମ୍ ଆଜିର। ଏଇଠି ଆମେ ଷ୍ଟେ କରୁଛୁ। ତ ରୁମ୍ କିଛି ଏମିତି ଥିଲା, ଦେଖିପାରୁଥିବେ, କଟେଜ୍ ଟାଇପ୍ର। ଆଉ ଆମର ଏବେ ଡିନର୍ ଟାଇମ୍, ଆମେ ସମସ୍ତେ ଡିନର୍ କରୁଛୁ। ଯେହେତୁ ଆମେ ଘରେ ଖାଇକି ଆସିଥିଲୁ, ଆଜି ଏବେ ଡିନର୍ କଲୁ। ତ ଡିନର୍ କରିକି ଆମେ ରୁମ୍ରେ ବହୁତ ସାରା ମଜାମସ୍ତି କରିବୁ। ତ ଚାଲନ୍ତୁ ଯିବା।
ସାଙ୍ଗମାନେ, ଆଜି ତ ଆମେ ଆସିକି ଦୁବଲାଗଡ଼ରେ ଅଛୁ। ଏବେ ଫାଇନାଲି ବସିଛୁ, ଟିକେ ଖିଆପିଆ କରୁଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।